ସାରା ବିଶ୍ୱରେ ଆତଙ୍କ ରଚିଛି କରୋନା ଭାଇରସ୍। ଭାରତ ସରକାର ଘୋଷଣା କରିଛନ୍ତି ଲକଡାଉନ୍। ରାଜ୍ୟ ସରକାର ମଧ୍ୟ ଏହାକୁ ଗୃହବନ୍ଦୀ ବୋଲି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦିନ ମଜୁରିଆ କୁଲିଆଙ୍କର ଜୀବିକା ଠପ୍ ହୋଇଯାଇଛି, ପାଉନାହାନ୍ତି ଦାନା ମୁଠିଏ ପେଟକୁ। ଏହି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଦିନ ମଜୁରିଆ ଖଟିଖିଆଙ୍କୁ ଖାଇବାକୁ ଯୋଗାଇ ଦେବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଆମ ଗହଣରେ ଅଛନ୍ତି କିଛି SHG ଗ୍ରୁପର ମହିଳାମାନେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ସେମାନେ ଏଇ ଯେଉଁ ଗାଁରେ ଲୋକମାନଙ୍କୁ ଖାଇବା ବ୍ୟବସ୍ଥା କରିଛନ୍ତି, କେତେ ଜଣ ପାଇଁ ଖାଇବା ବ୍ୟବସ୍ଥା କରୁଛନ୍ତି, କିଭଳି ଭାବରେ ସେମାନେ ଏମାନଙ୍କୁ ବ୍ୟବହାର କରିବାର ଶିଖାଉଛନ୍ତି, କିଭଳି ଭାବରେ ଏମାନଙ୍କୁ ଖାଇବା ଦେଉଛନ୍ତି, ଆ ଉପରେ ତନାଘନା ଭଲ ଭାବେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି SH ଗ୍ରୁପର ମହିଳା। ଆପଣଙ୍କର ଯେଉଁ ମହିଳା ଗ୍ରୁପ ତରଫରୁ କ'ଣ କ'ଣ ଏଇ ଗାଁରେ ଖାଇବା ଦେଉଛନ୍ତି, କିଭଳି ଖାଇବା ଦେଉଛନ୍ତି, କେତେ ଜଣଙ୍କୁ ଖାଇବା ଦେଉଛନ୍ତି?
ମୁଁ ଲୋକେଶ୍ୱରୀ ମହିଳା ମଣ୍ଡଳ ସିଧାମଡ଼ଙ୍ଗ ଗ୍ରାମରୁ। ଆମ ଗ୍ରୁପର 10 ଜଣ ମେମ୍ବର ମିଶିକି ଆମ ଗ୍ରାମରେ ଯେଉଁମାନେ ଦିନ ମଜୁରିଆ ଯେଉଁମାନେ ଅଛନ୍ତି, ଯେଉଁ କରୋନା ଯୋଗୁଁ ଯେଉଁ ଲକଡାଉନ୍ କରାହେଇଛି, ସେଇଥି ଯୋଗୁଁ ସେମାନେ ବାହାରକୁ ଯାଇକି କିଛି ସଉଦାପତ୍ର ନେଇକି ଆସିବା ପରିସ୍ଥିତିରେ ନାହାନ୍ତି। ଯେଉଁଥି ଯୋଗୁଁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ SHG ଗ୍ରୁପମାନଙ୍କୁ ରୋଷେଇ କରିକି ସେମାନଙ୍କୁ କିଛି ଖାଇବା ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସେଇଥିପାଇଁ ଆମ ଗ୍ରୁପର ମେମ୍ବରମାନେ ମିଶିକି ଆମ ଗାଁର ଯେଉଁମାନେ ଅଛନ୍ତି, ସିଙ୍ଗଲ ମେମ୍ବର ଅଛନ୍ତି, ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ ବାହାରକୁ ଯାଇକି କିଛି ସଉଦାପତ୍ର ନେଇକି ଆସିପାରିବେନି, ରୋଷେଇ ନିଜେ କରିକି ଖାଇପାରିବେନି, ଦିନ ମଜୁରିଆ ମାନେ ଅଛନ୍ତି, ସେମାନଙ୍କୁ ଆମେ ମିନିମମ୍ 30 ମେମ୍ବର, 30 ଜଣ ମେମ୍ବରକୁ ଆମେ ରୋଷେଇ କରିକି ଖାଇବାକୁ ଦେଉଛୁ। ସେମାନେ ଆସିଲେ ସେମାନଙ୍କୁ ଆମେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ପାଇଁ କହୁଛୁ। ତାପରେ ସେମାନଙ୍କୁ 1 ମିଟର ଡିଷ୍ଟାନ୍ସରେ ସେମାନଙ୍କୁ ଖାଇବାକୁ ଦିଆହେଉଛି। ଆଉ ଦିନକୁ କେତେ ଥର ହାତ ଧୋଇବ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କେମିତି ସବୁ କେୟାରଫୁଲି କେମିତି ରହିବ, ଯେଉଁଥି ଯୋଗୁଁ କରୋନା ଯୋଗୁଁ ସେମାନଙ୍କୁ କିଛି ଅସୁବିଧା ଯେମିତି ନ ହେବ, ସେଇଟା ଆମେ ସେମାନଙ୍କୁ ବୁଝେଇକି କହିଛୁ। ଆମକୁ ଆମ ଯେଉଁ ଗ୍ରୁପ୍ର ଯେଉଁ ଅଛନ୍ତି କୋଅର୍ଡ଼ିନେଟର, ବ୍ଲକର କୋଅର୍ଡ଼ିନେଟର ଯେଉଁ ଅଛନ୍ତି ଶ୍ରୀକାନ୍ତ ସାର୍, ସିଏ ଆମକୁ ଏ ବିଷୟରେ କହିଥିଲେ ଆଉ ଆମେ ଇଣ୍ଟରେଷ୍ଟ ଦେଖେଇଥିଲୁ। ଆମେ 10 ଜଣ ମେମ୍ବର ଇଣ୍ଟରେଷ୍ଟ ଦେଖେଇକି ଏଇଟା ଆମେ ଇଏ କରୁଛୁ। ଆମେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେଉଛୁ। ଯେହେତୁ ଆମ ଗାଁରେ କିଛି ଏଭେଲେବୁଲ୍ ନାହିଁ, ହେଲେ ବି ଆମେ ଆମ ଯେଉଁ ପାଖରେ ଯେଉଁ ଗୋଟେ ଗାଁଟା ଅଛି, ସେଇଠୁ ଯାଇକି ସବୁ କିଛି ସଉଦାପତ୍ର ନେଇକି ଆସିକି ସେମାନଙ୍କୁ ରୋଷେଇ କରିକି ଦେଉଛୁ। ଆଉ ସଫାସୁତୁରା କ୍ଲିନ୍ରେ ଆମେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦିଆହେଉଛି।
ଶୁଣିପାରୁଥିଲେ, ସିଧାସଳଖ ଭାବେ କହୁଥିଲେ ଯେ ସିଏ ସଫାସୁତୁରା କରିବାର ସଚେତନ ବି ଦେଉଥିଲେ। ସଫାସୁତୁରା କରିବା ପାଇଁ ସେମାନେ ହ୍ୟାଣ୍ଡ ୱାଶ୍ ବି କରୁଥିଲେ, ଆଉ ତା ସହିତ ସୁଷମ ଖାଦ୍ୟ, ଗରମ ଖାଦ୍ୟ ମଧ୍ୟ ସେ ଖାଇବାକୁ ଦେଉଥିଲେ। 30 ଜଣ ଲୋକଙ୍କୁ ଖାଇବାକୁ ଦେଉଥିଲେ। ଆମ ଗହଣରେ କିଛି ଏଠି ଖାଇବା ପାଇଁ ଆସିଥିବା ବୁଢ଼ା ବୁଢ଼ୀ ଶ୍ରମିକମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ଗହଣରେ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଖାଇଲେ କି? ଖାଇଲେ କି ଆପଣ?
ହଁ, ଖାଇଲି।
ଖାଇବା ଭଲ ଥିଲା?
ହଁ, ଭଲ ଥିଲା।
କ'ଣ ଖାଇଲେ ଆପଣ?
ଡାଲି ଭାତ ଖାଇଲେ ପରେ।
ଆପଣ ଯେଉଁ ଖାଉଛନ୍ତି, ସରକାରଙ୍କର ଏଇ ଯେଉଁ ଖାଦ୍ୟ ଆପଣଙ୍କୁ ଯେଉଁ ମିଳିଛି, ଏଇ ଯେଉଁ ଲକଡାଉନ୍ ସମୟରେ, ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଭଲ ଖାଦ୍ୟ ଖାଉଛୁ ବୋଲି କହିବୁ ଆଉ।
ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ?
ହଁ, ଧନ୍ୟବାଦ।
ଶୁଣିପାରୁଥିଲେ, ସରକାରଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଏଇଠି ସରକାର ଯେଉଁ ଖାଇବା ବ୍ୟବସ୍ଥା କରିଛନ୍ତି ଏଇ ଯେଉଁ ଦିନମଜୁରିଆମାନଙ୍କୁ, ଯଦି ସେମାନେ କାମକୁ ନ ଯାଆନ୍ତି ତାହେଲେ ଭୋକ ଉପାସରେ ଛଟପଟ ହୋଇଥାନ୍ତେ, ଆଉଟ ପାଉଟ ହେଇଥାନ୍ତେ, ଅନ୍ଧକୁ ଲଉଡ଼ି ସାଜିଲା ଭଳି। ଆଜି ଖାଇବାକୁ ଦେଇ ସରକାର ଏଇଠି ଆଜି ସମସ୍ତଙ୍କ ଗହଣରେ ପ୍ରିୟପାତ୍ର ପାଲଟିଛନ୍ତି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କୁ ବି ସିଧାସଳଖ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କୁ ଏଇଠି ଖାଇବାକୁ ଦିଆଯାଉଛି, ତାଙ୍କୁ କେତେ ଦୂର ଏଇ ଖାଇବା ଭଲ ଲାଗୁଛି ଆଉ କେମିତି ସିଏ ଅନୁଭବ କରୁଛନ୍ତି, ତାପରେ ପଚାରିବା। ମଉସା, ଆପଣ ଏଇ ଯେଉଁ ଏଇଠି ଯେଉଁ ବର୍ତ୍ତମାନ ଖାଇଲେ, ଭଲ ଖାଦ୍ୟ ମିଳିଲା କି? କ'ଣ କ'ଣ ଖାଇବାକୁ ଦେଲେ ଆଉ ଆପଣ କ'ଣ କହିବେ ଏ ନେଇକି?
ହଁ, ଭଲ ଖାଦ୍ୟ ମିଳୁଛି ଏଇଠି। ହଁ, ଭଲ ଖାଦ୍ୟ ମିଳୁଛି, ତରକାରୀ, ଭାତ, ଡାଲି ଏଇଟା ମିଳିଲା।
ଭଲ ଲାଗୁଛି ଖାଇବା ପାଇଁ?
ହଁ, ଖାଦ୍ୟ ଭଲ ଲାଗୁଛି।
ଆପଣ ଯଦି ଏଇଠି ଖାଇବା ନ ମିଳିଥିଲେ କ'ଣ ହେଇଥାନ୍ତା?
ହଁ, ଏଇଠି ଖାଦ୍ୟ ନ ମିଳିଲେ ଆମର ଏଇଠି ଆମର ଗତି କିଛି ହେଇଥାନ୍ତା।
ତାହେଲେ ସରକାରକୁ କ'ଣ କହିବେ?
ହଁ, ସରକାର କି ବୋଲେ ଆଉ ସରକାର ବାଟେଇବାଟା ଆମେ କହିବାଟା।
ସିଧାସଳଖ ଶୁଣିପାରୁଥିଲେ, ସରକାରଙ୍କର ଯେଉଁ ଖାଦ୍ୟ ଏଠି ପହଞ୍ଚୁଛି ସେହା ହିଁ ଖାଉଛନ୍ତି ସେମାନେ, ନଚେତ୍ ସେମାନେ ଭୋକ ଉପାସରେ ଏଇଠି ଦିନ ସରିଥାନ୍ତା ବୋଲି କହି। ଆମର କାଶୀନଗର ବ୍ଲକ ଅନ୍ତର୍ଗତ ସିଧାମଡ଼ ଗ୍ରାମର ଏଇ ପରିବେଶ ଯେ SHG ଗ୍ରୁପର ମହିଳାମାନେ ଏଇ ଯେଉଁ ସୁଚାରୁ ରୂପରେ ଏଇ ଦାୟିତ୍ୱ ତୁଲେଇଛନ୍ତି ଆଉ ସମାଜରେ ଯେଉଁ ସଚେତନ ସେ ଦେଉଛନ୍ତି, ସେମାନଙ୍କୁ ଆହୁରି ଅଧିକାରୁ ଅଧିକା ସଚେତନ ଦିଅନ୍ତୁ ଏବଂ ସମାଜ ସଚେତନ ହେଉ, କରୋନାରୁ ଆମେ ସମସ୍ତେ ଲଢ଼େଇ କରି ମୁକ୍ତି ହେବା। ଗଜପତି ଜିଲ୍ଲା ସିଧାମଡ଼ଙ୍ଗ ଗ୍ରାମରୁ ସୁଜିତ, ଓଡ଼ିଶା ନ୍ୟୁଜ୍ 5।